ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ବହିରେ ଥିବା ପାଠ 3ର କ ବିଭାଗକୁ ଆମେ ଆଲୋଚନା କରୁଥିଲେ। ସେଇ କ ବିଭାଗର ଆଲୋଚନାର ଆଉ ଗୋଟିଏ ଅଂଶ ଆଲୋଚନା କ'ଣ ଅଛି ନା ବାକି ଅଛି। ସେଇଟା କ'ଣ? ସେଇ କ ବିଭାଗର ଆଉ ଗୋଟିଏ ଅଂଶ କ'ଣ ନା ସାନ ବଡ଼ ଜାଣିବା। ସେତେବେଳେ ଆମେ ସଂଖ୍ୟା ଗୁଡ଼ିକୁ ଏଇ କ ବିଭାଗର ପ୍ରଥମ ଅଂଶ ସଂଖ୍ୟା ଗୁଡ଼ିକୁ କ'ଣ କରୁଥିଲେ ନା ଅକ୍ଷରରେ ଲେଖୁଥିଲେ, ସଂଖ୍ୟା ଗଠନ କରୁଥିଲେ, ଏଇଭଳି କାର୍ଯ୍ୟ ଥିଲା। ସେଇ କ ବିଭାଗର ଦ୍ୱିତୀୟ ଅଂଶ ଅଛି। ଦ୍ୱିତୀୟ ଅଂଶ କ'ଣ ନା ସାନ ବଡ଼ ଜାଣିବା। ଆସ ସାନ ବଡ଼ ଜାଣିବା। ହେଲା ତ ପିଲାମାନେ, ବର୍ତ୍ତମାନ ମୁଁ ତୁମମାନଙ୍କୁ ଚିତ୍ର ଆକାରରେ କିଛି ଜିନିଷ ଦେଖେଇବି। ତୁମେମାନେ କ'ଣ କରିବ ନା ତା ଭିତରୁ କିଏ ସାନ ଆଉ କିଏ ବଡ଼ ସେସବୁ ମୋତେ କହିବ। ହେଲା, ମନେକର ଏଇଠି ଗୋଟିଏ ଗୋଲେଇ କଲି, ଏପଟେ ଏଇ ଗୋଲେଇଟା କଲି। ତ ପିଲାମାନେ କୁହ, ଏଇଟା ବଡ଼ ନା ଏଇଟା ବଡ଼? ତ ନିଶ୍ଚିତ ରୂପରେ ତୁମେମାନେ କହିବ ଡାହାଣ ପଟରେ ଯୋଉ ଗୋଲେଇଟା ଅଛି ସେହି ଗୋଲେଇଟା ବାମ ପଟ ଗୋଲେଇ ଠାରୁ ବଡ଼, ନୁହେଁ କି? ନିଶ୍ଚିତ ରୂପରେ ବଡ଼। ସେମିତି ପିଲାମାନେ ମୁଁ ଦେଖ ଏଠି ଏମିତି ଗୋଟିଏ ଚିତ୍ର କାଟିଲି, ଏଠି ଏମିତି ଗୋଟିଏ ଚିତ୍ର କାଟିଲି। ତ ଏଇ ଚିତ୍ରଟି ପିଲାମାନେ ମନେ ପଡୁଛି କି କୋଉ ଚିତ୍ର? ତ୍ରିଭୁଜ। ଏହି ତ୍ରିଭୁଜ ବାମ ପଟରେ ଗୋଟିଏ ତ୍ରିଭୁଜ କରିଛି ଆଉ ଡାହାଣ ପଟରେ ଗୋଟିଏ ତ୍ରିଭୁଜ ମୁଁ ଆଙ୍କିଛି। ହେଲା, ଏବେ କୁହ ଏଇ ଦୁଇଟି ତ୍ରିଭୁଜ ମଧ୍ୟରୁ କୋଉ ତ୍ରିଭୁଜଟି ବଡ଼? ତାହେଲେ ଏଇ ତ୍ରିଭୁଜଟି ବଡ଼, ଏ ତ୍ରିଭୁଜଟି ସାନ, ନିଶ୍ଚିତ ରୂପରେ। ସେହିପରି ଭାବରେ ଏଇଠି ଗୋଟେ ଚତୁର୍ଭୁଜ ଅଙ୍କନ କଲି, ଏଠି ବି ଗୋଟେ ଚତୁର୍ଭୁଜ ଅଙ୍କନ କଲି। ଏବେ କୁହ ପିଲାମାନେ, ଏଇ ଦୁଇଟି ଚତୁର୍ଭୁଜ ମଧ୍ୟରୁ ଏ ବାମ ପଟରେ ଗୋଟିଏ ଚତୁର୍ଭୁଜ ଅଛି ଆଉ ଡାହାଣ ପଟରେ ମଧ୍ୟ ଗୋଟିଏ ଚତୁର୍ଭୁଜ ଅଛି। ଏଇ ଦୁଇଟା ଚତୁର୍ଭୁଜ ମଧ୍ୟରୁ କୋଉ ଚତୁର୍ଭୁଜଟା ବଡ଼? ନିଶ୍ଚିତ ରୂପରେ ତୁମେମାନେ କହିବ ଡାହାଣ ପଟରେ ଥିବା ଚତୁର୍ଭୁଜଟି ବଡ଼। ଏବେ ପିଲାମାନେ ଏହି ବଡ଼ ଓ ସାନ ଜାଣିବା ପାଇଁ ଆମେ କ'ଣ କରିବା? ଆସ ପିଲାମାନେ, ଆମେ ଚିହ୍ନର ବ୍ୟବହାର କରିବା। କେତେକ ଚିହ୍ନ ଅଛି, ସେହି ଚିହ୍ନ ଗୁଡ଼ିକ ଦ୍ୱାରା ସେଇ ଆମେ ବଡ଼ ସାନ ଚିହ୍ନି ପାରିବା। ସେଇ ଚିହ୍ନ ବସେଇ ଦେଲେ ଅନ୍ୟ ଜଣେ ଦେଖିଲେ ଜାଣିପାରିବ ଯେ ଏଇ ଚିହ୍ନଟି ବ୍ୟବହାର କରିଛି, ଏଇଟା ବଡ଼ କି ଏଇଟା ସାନ। ତ ଏଇଟା ଦେଖ ପିଲାମାନେ, ବଡ଼। ତ ଚିହ୍ନ ବସେଇଲା ବେଳେ ଏମିତି ଗୋଟେ ଚିହ୍ନ ଅଛି, ଏମିତି ଗୋଟେ ଚିହ୍ନ ଅଛି, ଏମିତି ଗୋଟେ ଚିହ୍ନ ଅଛି। ଏଇଟାକୁ ଏଇ ପ୍ରଥମ ଚିହ୍ନ, ଏଇଟାକୁ କୁହାଯାଏ ସାନ ଚିହ୍ନ। କୋଉ ଚିହ୍ନ କୁହାଯାଏ? ସାନ ଚିହ୍ନ। ଏଇ ଦ୍ୱିତୀୟ ନମ୍ବରରେ ଯୋଉ ଚିହ୍ନଟି ଅଛି ୟାକୁ କୁହାଯାଏ ବଡ଼ ଚିହ୍ନ। ତାପରେ ତୃତୀୟରେ ଯୋଉ ଚିହ୍ନଟି ଅଛି ତାକୁ କୁହାଯାଏ ସମାନ ଚିହ୍ନ। ଦେଖ ପିଲାମାନେ, ତୁମେମାନେ କହିଥିଲ ଯେ ପ୍ରଥମ ଧାଡ଼ିରେ ଯୋଉ ଚିତ୍ର ଦୁଇଟି ଅଛି ତା ଭିତରୁ ଦକ୍ଷିଣ ପାର୍ଶ୍ୱରେ ଯୋଉ ଚିତ୍ରଟି ଅଛି ସେହି ଚିତ୍ରଟି ବଡ଼ ବଡ଼। ସେଥିପାଇଁ ଆମକୁ କୋଉ ଚିହ୍ନ ବସେଇବାକୁ ପଡ଼ିବ ନା ଇଏ ତ ସାନ, ଇଏ ବଡ଼, ସେଥିପାଇଁ ଏଇ ପ୍ରଥମ ଚିହ୍ନଟାକୁ ଆମେ ବସେଇବାକୁ ପଡ଼ିବ, କାରଣ ଇଏ ସାନ କାହାଠାରୁ? ଏ ଦ୍ୱିତୀୟ ଚିତ୍ର ଠାରୁ ସାନ, ସେଥିପାଇଁ ଏମିତି ବସାଗଲା। ତ ଏଇ ଆଟା ଏଇ ଯୋଉ ଚିତ୍ରଟିର ଯୋଉ ଫାଙ୍କା ସ୍ଥାନ ଅଛି ସେଇ ଫାଙ୍କା ସ୍ଥାନଟା ବଡ଼ ଚିତ୍ର ଆଡ଼କୁ ମୁହଁ କରି ରହିଛି, ଆଉ ଯେ ଏଇ ଗୋଜିଆ ଭଳିଆ ଯୋଉ ଅଂଶଟା ରହିଲା ସେଇଟା କ'ଣ କଲା ନା ଆ ପାଖକୁ ପାଇଁ ଏଇଭଳି ଚିହ୍ନଟି ଆମେ ଦେଲେ। ସେଭଳି ତୃତୀୟ ନମ୍ବର ଚିହ୍ନକୁ ଆମେ କୋଉଠି ବ୍ୟବହାର କରିବା? ତୃତୀୟ ନମ୍ବର ଚିହ୍ନ ଅଛି, ଦୁଇଟି ସମାନ ସମାନ ଚିହ୍ନ ଦିଆଯାଇଛି। ଯେତେବେଳେ ଦୁଇଟି ଜିନିଷ ଉଭୟ ପାର୍ଶ୍ୱରେ ସମାନ ଥିବ, ସେତେବେଳେ ତାର ବ୍ୟବହାର କରିବା। ଏବେ ଆସ, ଏଇ ସବୁ ତ ଚିତ୍ରକୁ ନେଇ ଆମେ ଜାଣିଲେ କିଏ ବଡ଼ କିଏ ସାନ। ଆମେ ପ୍ରତି ଜୀବନରେ ଯେଉଁ ସଂଖ୍ୟା ଗୁଡ଼ିକୁ ବ୍ୟବହାର କରୁଛେ, ସେହି ସଂଖ୍ୟାମାନଙ୍କୁ ନେଇ ମଧ୍ୟ ଆମେ ଜାଣିବା କିଏ ବଡ଼ ଆଉ କିଏ ସାନ ଜାଣିବା। ଆଉ ସେମାନଙ୍କ ମଧ୍ୟରେ ମଧ୍ୟ ଆମେ କ'ଣ କରିବା? ଚିହ୍ନ ଗୁଡ଼ିକୁ ବ୍ୟବହାର କରିବା। ହେଲା, ପ୍ରଥମେ ପିଲାମାନେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କୋଉ ଗୁଡ଼ିକ? 1ଠୁ ଆରମ୍ଭ କରି 9 ପର୍ଯ୍ୟନ୍ତ ଅଛି। ସେହି ଏକ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ମନେକର ନେଲେ 5 ଆଉ 8। ଏବେ କୁହ ପିଲାମାନେ, 5 ବଡ଼ ନା 8 ବଡ଼? ନିଶ୍ଚିତ ରୂପରେ ତୁମେମାନେ କହିବ 8 ବଡ଼। 8 5ର ଆଗକୁ ଅଛି, ଇଏ କ'ଣ କରୁଛି? ତାର ପଛକୁ ଅଛି। ତ 8 ଯେହେତୁ ଏଇ ସଂଖ୍ୟାଟି ଯେହେତୁ ବଡ଼, ତ 8 5 ଠାରୁ ବଡ଼। ଏଠି ଆମେ କେମିତି ଚିହ୍ନଟା ବସାଇବା? ଇଏ ତ ସାନ, ତା ପଛକୁ କ'ଣ? ଆଗକୁ ରହିବ ଭୁଜ, ଆଗକୁ ଆ ରହିବ। ତ ଏଇଭଳି ଭାବରେ ଚିହ୍ନଟି ଆମେ ବ୍ୟବହାର କରିବା। ତ ଏଠି ମନେକର ଥାନ୍ତା କ'ଣ ନା 9 ଥାନ୍ତା, ଏପଟରେ 3 ଥାନ୍ତା। ତ 9 ଆଉ 3 ମଧ୍ୟରେ କିଏ ବଡ଼ କିଏ ସାନ? ନିଶ୍ଚିତ ରୂପରେ ତୁମେମାନେ କହିବ 9 ବଡ଼, ନୁହଁ କି? ସେଥିପାଇଁ ଏଇଭଳି ଚିହ୍ନଟି ଆମେ ଦବା। ଇଏ ଗଲା କ'ଣ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରେ ବଡ଼ ଆଉ ସାନ ଆମେ ଚିହ୍ନିଲେ। ଏବେ ଆମେ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରେ କିଏ ବଡ଼ ଆଉ କିଏ ସାନ। ହେଲା, ସେଇଭଳି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଏଇପଟେ ଦେଇଛି 25, ଏଇପଟେ ଦେଇଛି 32। ଏବେ କୁହ ପିଲାମାନେ, ଏଇ 25 ବଡ଼ ନା 32 ବଡ଼? 25 ବଡ଼ ନା 32 ବଡ଼? ଜାଣିବା ପାଇଁ ତୁମେମାନେ କ'ଣ କରିବ ନା, ଦେଖ ପିଲାମାନେ, ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସ୍ଥାନୀୟ ମାନ ଅନୁସାରେ ଇଏ ହେଲା ଏକକ ଘର, ଇଏ ହେଲା ଦଶକ ଘର। ହେଲା, ଇଏ ବି ଏପଟେ ଇଏ ହେଲା ଏକକ ଘର, ଇଏ ବି ହେଲା ଦଶକ ଘର। ହେଲା, ଦେଖ ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବଡ଼ ସାନ ଜାଣିବା ପାଇଁ ପ୍ରଥମେ ତାର ଦଶକ ଘରକୁ ଯିବା। ହେଲା, ଦଶକ ଘର ଅଙ୍କ ପାଖରେ ଯାଇ ପହଞ୍ଚିବା। ଦେଖ ପିଲାମାନେ, ୟାର ଦଶକ ଘରେ ଅଛି କିଏ? 2 ଅଛି। 25ର ଦଶକ ଘରେ 2 ଅଛି। 32ର ଦଶକ ଘରେ କିଏ ଅଛି ନା 3 ଅଛି। ତ କୁହ ପିଲାମାନେ, 2 ବଡ଼ ନା 3 ବଡ଼? ନିଶ୍ଚିତ ରୂପରେ 3 ବଡ଼। ସେଥିପାଇଁ ଏହି ସଂଖ୍ୟାଟି ବଡ଼, 32 ସଂଖ୍ୟାଟି ବଡ଼ 25 ଠାରୁ। ବୁଝିହେଲା? ତ ଏଇଭଳି ଚିହ୍ନ ଦେବା। ତ ଏଠି ମଧ୍ୟ କ'ଣ କରିବା ନା ଏହିଭଳି ଆମେ ଚିହ୍ନର ବ୍ୟବହାର କରିପାରିବା। ଯଦି ପିଲାମାନେ ମନେ କରାଯାଉ ଏଇଠି ଅଛି କ'ଣ ନା 46, ଏଠି ଅଛି କ'ଣ ନା 48। ଦେଖ ପିଲାମାନେ, ଇଏ ବି ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା। ଏଇ ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଏଠି ମଧ୍ୟ ବଡ଼ ସାନ ଚିହ୍ନିବା ପାଇଁ ତୁମକୁ କ'ଣ କରିବ ନା ପ୍ରଥମେ ସେ ଦଶକ ଘରର ଅଙ୍କ ଦୁଇଟିକୁ ତୁଳନା କରିବାକୁ ପଡ଼ିବ। ତ ସେଥିପାଇଁ ଏଇ ଦଶକ ଘରର ଅଙ୍କ ଦୁଇଟିକୁ ବର୍ତ୍ତମାନ ତୁଳନା କରିବ। ଦେଖ, ୟାର ଦଶକ ଘରେ କିଏ ଅଛି? 4 ଅଛି। ଏ ସଂଖ୍ୟାର ଦଶକ ଘରେ ମଧ୍ୟ କିଏ ଅଛି? 4 ଅଛି। ଦେଖ ପିଲାମାନେ, 4, ୟାର ବି 4, ତାର ବି 4, ତ 4 4 ସମାନ ହେଇଗଲା। ତୁମେମାନେ ଜାଣିପାରିଲ ନାହିଁ କିଏ ବଡ଼ ଆଉ କିଏ ସାନ। ଯେତେବେଳେ ଦଶକ ଘର ଅଙ୍କ ଦୁଇଟି ସମାନ ହୋଇଯାଇଛି, ସେତେବେଳେ ପିଲାମାନେ ତୁମେମାନେ ଏକକ ଘର ଅଙ୍କକୁ ଯିବ। ଏକକ ଘର ଅଙ୍କ ଦୁଇଟିକୁ ତୁମେମାନେ ତୁଳନା କରିବ। ସେଠି ଦେଖିବ ଏକକ ଘରର ଅଙ୍କ କିଏ ବଡ଼ କିଏ ସାନ ଅଛି, ସେହି ଅନୁଯାୟୀ ତୁମେ ବଡ଼ ସାନ ଚିହ୍ନି ପାରିବ। ଯଦି ବା ବଡ଼ ସାନ ନଥିବେ, ସମାନ ଥିବେ, ତାହେଲେ ସମାନ ଚିହ୍ନ ଦବ ବା ସମାନ ହେଇଯିବେ। ଦେଖ ପିଲାମାନେ, ୟାର ଏକକ ଘର କିଏ ଅଛି ନା 6 ଅଛି। ୟାର ଏକକ ଘରେ ଦେଖ ପିଲାମାନେ 8 ଅଛି। ଏବେ ପିଲାମାନେ ତୁମେମାନେ କୁହ, 6 ବଡ଼ ନା 8 ବଡ଼? ନିଶ୍ଚିତ ରୂପରେ 8।
ସେଥିପାଇଁ କ'ଣ କରିବା? ଆମେ ତାର ଦଶକ ଘରକୁ ଯିବା, ତା ପରବର୍ତ୍ତୀ ଘରକୁ ଆମେ ଯିବା, ଦଶକ ଘରକୁ, ତା ଆଗ ଘରକୁ ଯିବା। ୟାର ଦଶକ ଘରେ କିଏ ଅଛି ପିଲାମାନେ କହିଲେ ଦେଖି? ପ୍ରଥମ ସଂଖ୍ୟାର ଦଶକ ଘରେ 6 ଅଛି, ଦ୍ୱିତୀୟ ସଂଖ୍ୟାର ଦଶକ ଘରେ 3 ଅଛି। ଏବେ କୁହ ପିଲାମାନେ, 6 ବଡ଼ ନା 3 ବଡ଼? ନିଶ୍ଚିତ ରୂପରେ ତୁମେମାନେ କହିବ 6 ବଡ଼। ତ ଏଇଭଳି ଚିହ୍ନଟିଏ ଦେବା। ଏଇଟା ବଡ଼ ଚିହ୍ନ, ଯେହେତୁ ଇଏ ବଡ଼, ଆଡ଼କୁ କ'ଣ କଲା ନା କରିଛି। ସେଥିପାଇଁ ଦେଖ ପିଲାମାନେ, ଯାହାର 6 ଅଛି, ଯୋଉ ସଂଖ୍ୟାରେ 6 ଅଛି ସେଇ ସଂଖ୍ୟାଟି ବଡ଼ ହବ। ତ 561ରେ 6 ଅଛି, ସେଥିପାଇଁ ଏଇ ସଂଖ୍ୟାଟି, ପ୍ରଥମ ସଂଖ୍ୟାଟି ବଡ଼ ଦ୍ୱିତୀୟ ସଂଖ୍ୟାଠାରୁ। ସେଥିପାଇଁ ଏଇଭଳି ଭାବରେ ଆମେ ଚିହ୍ନଟିଏ ଦବା। ତ ପିଲାମାନେ, ଏବେ ଜାଣିଲେ ଯେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବଡ଼ ସାନ ଚିହ୍ନିଲା ବେଳେ ଯଦି ଶତକ ଘର ଅଙ୍କ ସମାନ ହୋଇଥାଏ, ତାହେଲେ ଦଶକ ଘର ଅଙ୍କକୁ ଆମେ ଚିହ୍ନି ଜାଣିବା। ଯଦି ପିଲାମାନେ ଦଶକ ଘର ଅଙ୍କ ସମାନ ହୋଇଥାଏ, ତାହେଲେ କୋଉ ଘରର ଅଙ୍କକୁ ଦେଖିକି ବଡ଼ ସାନ ଜାଣିବା? ତାହେଲେ କ'ଣ କରିବା ନା ତାର ଏକକ ଘରର ଅଙ୍କକୁ ଦେଖି ଆମେ ବଡ଼ ସାନ ଚିହ୍ନିବା। ଦେଖ, ସେଇଭଳି ମଧ୍ୟ ଆମେ ଗୋଟିଏ ସଂଖ୍ୟା ନେବା, ଦୁଇଟି ସଂଖ୍ୟା ନେବା, ନେଲେ ଯାଇ ଆମେ ଜାଣିପାରିବା। ଦେଖ ପିଲାମାନେ, ଏଇଠି ମନେକର ଅଛି, ଏପଟେ ମୁଁ ପ୍ରଥମ ସଂଖ୍ୟାଟି ଲେଖିଲି 442, ଦ୍ୱିତୀୟ ସଂଖ୍ୟାଟି ଲେଖିଲି 448। ଏବେ ତୁମେମାନେ କୁହ, କିଏ ବଡ଼ କିଏ ସାନ? ଜାଣିବା ପାଇଁ ଆମେ କ'ଣ କରିବା ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରଥମେ ଆମକୁ ଶତକ ଘର ଅଙ୍କକୁ ତୁଳନା କରିବାକୁ ପଡ଼ିବ। ଦେଖ ପିଲାମାନେ, ଏଇ ଏହାର ପ୍ରଥମ ସଂଖ୍ୟାର ଶତକ ଘରେ କିଏ ଅଛି ନା 4 ଅଛି। ଦ୍ୱିତୀୟ ସଂଖ୍ୟାର ମଧ୍ୟ ଶତକ ଘରେ 4 ଅଛି। ତ 4 4 କ'ଣ ହୋଇଗଲା ନା ସମାନ ହୋଇଗଲା। ଜାଣିପାରିଲେ ନାହିଁ କିଏ ବଡ଼ ଆଉ କିଏ ସାନ। ତାପରେ କ'ଣ କରିବା? ଆମେ ଦଶକ ଘର ଅଙ୍କକୁ ଯିବା। ଦେଖ ପିଲାମାନେ, ୟାର ପ୍ରଥମ ସଂଖ୍ୟାର ଦଶକ ଘରେ 4 ଅଛି, ଦ୍ୱିତୀୟ ସଂଖ୍ୟାର ମଧ୍ୟ ଦଶକ ଘରେ 4 ଅଛି। ଏଠି ମଧ୍ୟ ଦଶକ ଘର ଅଙ୍କ ଦୁଇଟି ସମାନ ହୋଇଗଲା। ଜାଣିପାରିଲେ ନାହିଁ କିଏ ବଡ଼ ଆଉ କିଏ ସାନ। ତାପରେ ଆମେ କ'ଣ କରିବା ନା ଏକକ ନମ୍ବର ଘରକୁ ଯାଇ ପହଞ୍ଚିବା। ଦେଖ ପିଲାମାନେ, ଆମେ ଏକକ ନମ୍ବର ଘରକୁ ଗଲେ ୟାର ଏକକ ଘରେ କିଏ ଅଛି? 2 ଅଛି। ପ୍ରଥମ ସଂଖ୍ୟାର ଏକକ ଘରେ 2 ଅଛି। ଦ୍ୱିତୀୟ ସଂଖ୍ୟାର ଏକକ ଘରେ କିଏ ଅଛି ନା ଦ୍ୱିତୀୟ ସଂଖ୍ୟାର ଏକକ ଘରେ 8 ଅଛି। ତ ପିଲାମାନେ, ଏବେ କୁହ, 2 ବଡ଼ ନା 8 ବଡ଼? ନିଶ୍ଚିତ ଭାବରେ କିଏ ବଡ଼ ନା 8 ବଡ଼। ଏଇଭଳି ଚିହ୍ନଟିଏ ଦେବା। ତ ଏଇ 8ଟା କୋଉ ସଂଖ୍ୟାରେ ଅଛି ନା ଦ୍ୱିତୀୟ ସଂଖ୍ୟାରେ ଅଛି। ତେଣୁ 442ଟା ସାନ କାହାଠାରୁ ନା 448 ଠାରୁ। ତ 448 ବଡ଼ କାହାଠାରୁ ନା 442 ଠାରୁ। ତ ଚିହ୍ନଟା କେମିତି ଦେବା? ଏଇଭଳି ଭାବରେ ଦେବା। ଏଇ ଚିହ୍ନଟା ଦେବା ଦ୍ୱାରା ଆ ପାଖକୁ ଯେହେତୁ 442 ଆଡ଼କୁ ଭୁଜଟା ରହିଛି, ତ ଜାଣିପାରିବା ଯେ 442ଟି ବଡ଼ ସାନ। ଯେହେତୁ 448ଟି ଆଡ଼କୁ ଆଁ କରି ରହିଛି, ତ 448 ବଡ଼। ଏଇଭଳି ଭାବରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ତୁମେମାନେ ତୁଳନା କରିବ। ପ୍ରଥମେ ତାର ଶତକ ଘରକୁ ଦେଖି ତୁଳନା କରିବା। ଶତକ ଘର ଅଙ୍କ ଯଦି ସମାନ ହୋଇଯାଏ, ତାହେଲେ ତାର ଦଶକ ଘର ଅଙ୍କକୁ ଦେଖି ତୁଳନା କରିବା। ଯଦି ଦଶକ ଘର ଅଙ୍କ ତୁଳନା ସମାନ ହୋଇଯାଏ, ଦୁଇଟି ଯାକ ସମାନ ହୋଇଯାଏ, ତାହେଲେ ତାର ଏକକ ଘରକୁ ଆମେ ଦେଖି ଜାଣିପାରିବା କିଏ ବଡ଼ ଆଉ କିଏ ସାନ। ପିଲାମାନେ, ଇଏ ତ ଆମେ ଜାଣିଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ ବଡ଼ ସାନ କେମିତି ଜାଣିବା। ସो ମନେ ମନେ ଭାବୁଥିବ ଯେ ଦୁଇଟା ଚିହ୍ନର ତ ଆମେ ବ୍ୟବହାର କଲେ, ତୃତୀୟ ନମ୍ବର ଚିହ୍ନ ତ ଏଇଭଳି ଯୋଉ ଚିହ୍ନଟା ଅଛି ତାର ତ ଆମେ ବ୍ୟବହାର କରିନେ, ତାକୁ ଆମେ କୋଉଠି ବ୍ୟବହାର କରିବା? ଦେଖ ପିଲାମାନେ, ସେଇଭଳି ଅଙ୍କଟିଏ ସଂଖ୍ୟା ଆମେ ନବା। ମନେକର ଏଠି 556, ଏଠି ମଧ୍ୟ 556। ଦେଖ ପିଲାମାନେ, ଯେତେବେଳେ ଆମେ ତୁଳନା କରୁଛେ, ୟାର ପ୍ରଥମ ସଂଖ୍ୟାର ଶତକ ଘରେ କିଏ ଅଛି? 5 ଅଛି। ଦ୍ୱିତୀୟ ସଂଖ୍ୟାର ଶତକ ଘରେ କିଏ ଅଛି ନା 5 ଅଛି। ତାପରେ ଆମେ କଣ ସମାନ ହେଲେ, 5 5 ସମାନ ହୋଇଗଲେ। ତାପରେ ଦେଖ ପିଲାମାନେ, ଆମେ ଦଶକ ନମ୍ବର ଘରକୁ ଯିବା। ଦଶକ ନମ୍ବର ଘରରେ ପ୍ରଥମ ସଂଖ୍ୟାର ଦଶକ ନମ୍ବର ଘରେ କିଏ ଅଛି? 5 ଅଛି। ଦ୍ୱିତୀୟ ସଂଖ୍ୟା ପାଖକୁ ଯିବା। ଦ୍ୱିତୀୟ ସଂଖ୍ୟାର ମଧ୍ୟ ଦଶକ ଘରେ କିଏ ଅଛି ନା 5 ଅଛି। ଦେଖ ପିଲାମାନେ, 5 ଆଉ 5 କଣ ହେଲା ନା ସମାନ ହୋଇ ଯାଇଛି। ତାପରେ ସଂଖ୍ୟା ମାନଙ୍କର ହେଲା, ଯାହାର ବା ଯେଉଁ ସଂଖ୍ୟାର